ତେବେ ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତେବେ ଆସନ୍ତୁ, ଆଜି ଆମେ ଦେଖିବା ଏ ଭିଡ଼ିଓରେ କେଉଁ କେଉଁମାନଙ୍କର ପଇସା ଆସିଲା, କେଉଁ କେଉଁ ବ୍ୟାଙ୍କକୁ ପଇସା ଆକ୍ଚୁଆଲି ଯାଇଛି, କେଉଁ କେଉଁ ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଆସିଲା ନାହିଁ। ଟୋଟାଲ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଟୋଟାଲ୍ ଭିଡ଼ିଓରେ କ'ଣ ଅଛି। ଦେଖନ୍ତୁ, ଯଦି ଆପଣ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏବେ ବି ପାଇନାହାନ୍ତି, ତାହେଲେ ଆପଣ ସୋମବାର ଯାଏଁ ଅପେକ୍ଷା କରନ୍ତୁ, ଆପଣ ଟଙ୍କା ପାଇବେ କି ନ ପାଇବେ। କାରଣ ଦେଖନ୍ତୁ, ଆମେ ଯଦି ଦେଖିବା, ମୁଁ ଆପଣ ଆଗରେ ଦେଖାଇ ଦେଉଛି, ପୋଷ୍ଟାଲ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ ବ୍ୟାଙ୍କ, ଆକ୍ସିସ୍, SBI। ଯଦି ଏ ବ୍ୟାଙ୍କ ଆପଣମାନଙ୍କର ଅଛି, ଆପଣମାନଙ୍କରୁ ପଇସା ଏଯାଏଁ ପାଇନଥିବେ। ଯଦି ପାଇଥିବେ, ଏସ୍ବିଆଇରୁ କିଛି ଟଙ୍କା ପାଇଥିବେ। ପୋଷ୍ଟାଲ ଆସିନାହିଁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସିନାହିଁ, ଉତ୍କଳ ଆସିନାହିଁ କିମ୍ବା ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଆସିନାହିଁ। ଯଦି ଆମେ କେଉଁମାନଙ୍କର ଫାଷ୍ଟ କଥା କହିବା, ତାହେଲେ ଯଦି ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ସେମାନଙ୍କର ସର୍ବପ୍ରଥମ ପଇସା 12ଟା ଭିତରେ ଆସିଯାଇଛି। ଯଦି ବରୋଦା ବ୍ୟାଙ୍କ କହିବା, 2ଟା ଭିତରେ ଆସିଯାଇଛି ଏବଂ SBI କଥା ଯଦି କହିବା, 4ଟା ଭିତରେ ଆସିଯାଇଛି। କିନ୍ତୁ ପୋଷ୍ଟାଲରେ 90% ପଇସା ଆସିନାହିଁ ଏପର୍ଯ୍ୟନ୍ତ। କାରଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଯଦି ଆପଣଙ୍କର ପୋଷ୍ଟାଲ ଆକାଉଣ୍ଟ ଥିବ କିମ୍ବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଥିବ, ଆପଣଙ୍କର ଏଯାଏଁ ପଇସା ଅଳ୍ପ ବହୁତ କିଛି ଜଣଙ୍କର ମିଳିଥିବ, ପ୍ରାୟଙ୍କର ମିଳିନଥିବ। କାରଣ ମୁଁ ପୁରା କହୁନାହିଁ ଯେ ମିଳିନାହିଁ ବୋଲି, କିଛି ଜଣଙ୍କର ମିଳିଥିବ ଯାହାହେଲେ। କାରଣ ମୁଁ ଦେଖିଛି କେତେ ଜଣଙ୍କ ପୋଷ୍ଟାଲରେ ପଇସା ଆସିଛି, କିନ୍ତୁ ସମସ୍ତଙ୍କର ପଇସା ଆସିନାହିଁ। କିନ୍ତୁ ବରୋଦା ବ୍ୟାଙ୍କ ଯାହାର ପୁରା ପଇସା ଆସିଛି, ଏୟାରଟେଲ୍ ବ୍ୟାଙ୍କ ଯାହାର ପୁରା ପଇସା ଆସିଛି, କାନାରାର ଅଳ୍ପ ବହୁତ ପଇସା ଆସିଛି। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହୋଇଥାଏ, ତାହେଲେ ଆପଣ ଥରେ ୱାଲେଟ୍ ଚେକ୍ କରିଦିଅନ୍ତୁ, କାହିଁକିନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ୱାଲେଟ୍କୁ ହିଁ ପଇସା ପ୍ରାୟ ଯାଉଛି। ଆପଣ ୱାଲେଟ୍ ଚେକ୍ କରିବାକୁ ହେଲେ ଆପଣ ପ୍ରଥମ ବ୍ୟାଙ୍କକୁ ଯାଆନ୍ତୁ ଏବଂ ବ୍ୟାଙ୍କରେ ଯାଇକି ସେଠାରେ ଚେକ୍ କରନ୍ତୁ, ଆପଣଙ୍କର ପଇସାଟି ଆକାଉଣ୍ଟରେ ଅଛି ନା ୱାଲେଟ୍ରେ ଅଛି। ଯଦି ଏମାନଙ୍କର ଆପଣଙ୍କର ପୋଷ୍ଟାଲ ହୁଏ, ଓଜିବି ହୁଏ, ଉତ୍କଳ ହୁଏ ଏବଂ ଆକ୍ସିସ୍ ହୁଏ, SBI ହୁଏ, ସିଣ୍ଡିକେଟ୍ ହୁଏ, ଏସବୁ ଆପଣ ବ୍ୟାଙ୍କରେ ଅଛି, ଆପଣ ସୋମବାର ଯାଇକି ଅପେକ୍ଷା କରନ୍ତୁ। କାରଣ ଦେଖନ୍ତୁ, ଆଜି ହେଉଛି ଶନିବାର ବା ଏଇଟାକୁ ଆମର ସେକେଣ୍ଡ ସଟରଡେ କରାଯାଏ ଏ ମାସର। ଯେହେତୁ ସେକେଣ୍ଡ ସଟରଡେ ଅଛି ଏବଂ କାଲି ସଣ୍ଡେ ଅଛି, ପରଦିନ ରବିବାର ଅଛି, କାରଣ ଇଏ ଆପଣଙ୍କୁ ଯେହେତୁ ଡିବିଟିରେ ପଇସା ଆସୁଛି, ତେଣୁ ଆପଣଙ୍କର ଏ ପଇସାଟି ସରକାରଙ୍କ ସହ ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ରେ ଯାଉଛି। ଏହା ବ୍ୟାଙ୍କର କୌଣସି ସମ୍ପର୍କ ନାହିଁ। ଯଦି ଆମେ ବ୍ୟାଙ୍କ କଥା ଦେଖିବା, ବ୍ୟାଙ୍କକୁ ଡାଇରେକ୍ଟ ଆକାଉଣ୍ଟକୁ ଆସିବ ଏବଂ ବ୍ୟାଙ୍କ ଡାଇରେକ୍ଟ ଇନଫ୍ରାଷ୍ଟ୍ରକ୍ଚର ବା ଆମର ଛାଡ଼ିବ ଆପଣମାନଙ୍କ ଆକାଉଣ୍ଟମାନଙ୍କ ପାଇଁ। ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯାଉନି, ଏହା ଡିବିଟି ମାଧ୍ୟମରେ ହିଁ ଛଡ଼ାଯାଉଛି। ତେଣୁ ଯେହେତୁ ଗୋଟେ ମାସ୍ ଧରଣରେ ଆକାଉଣ୍ଟକୁ ପଇସା ଛଡ଼ାଯାଉଛି, ପ୍ରାୟ 1 କୋଟି ସମଥିଙ୍ଗ ବା 1 କୋଟି ଉପର ମହିଳାମାନଙ୍କୁ ଛଡ଼ାଯାଉଛି, ସେଥିପାଇଁ ଇଏ ଅଳ୍ପ ବହୁତ ପଇସା ଆସୁଛି ବା ସର୍ଭରରେ ଲ୍ୟାକ୍ ଅଫ୍ ଡାଉନ୍ ରହୁଛି। ଆପଣ ଯଦି ଷ୍ଟାଟସ୍ ଚେକ୍ କରିବାକୁ ମଧ୍ୟ ଚାହୁଁଥିବେ, ଦେଖୁଥିବେ ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଚେକ୍ କଲା ପରେ ଆପଣ OTP ଆସୁନଥିବ ବା OTP ଆସୁନଥିବ, ଆପଣ ଭାବୁଥିବେ ଆପଣଙ୍କ ନମ୍ବର କାଳେ ବାଉଳା ଅଛି କି ଆପଣଙ୍କ ରିଚାର୍ଜ ନାହିଁ, କିନ୍ତୁ ତାହା ନୁହଁ। ଏ ଟୋଟାଲ୍ ସର୍ଭର ଡାଉନ୍ ଯୋଗୁଁ ଏ ହିଁ ପ୍ରୋବ୍ଲେମ୍ ରହୁଛି। ଯଦି ଆପଣ ସୋମବାର ଯାଏଁ ୱେଟ୍ କରନ୍ତୁ, ଯଦି ସୋମବାର ଭିତରେ ଆପଣଙ୍କର ପଇସା ନ ଆସୁଛି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ଆପଣଙ୍କର ରିଜେକ୍ଟ ଦେଖାଉଛି, ତାହେଲେ ଆପଣଙ୍କ କୌଣସି ଅସୁବିଧା ହେବାର ଚାନ୍ସ ନାହିଁ। କାରଣ ଯଦି ରିଜେକ୍ଟ ଦେଖାଉଛି, ତାହେଲେ ଆପଣମାନଙ୍କର କୌଣସି କାରଣରୁ ରିଜେକ୍ଟ ହେଇଥିବ, ସେଠାରେ ଲେଖିଥିବ। ଯଦି କୌଣସି କାରଣ ରିଜେକ୍ଟ ଲେଖା ହେଇଥିବ, ତାହେଲେ ଆପଣ ବ୍ୟସ୍ତ ହେବାର ଦରକାର ନାହିଁ। ଆପଣଙ୍କର ଅଙ୍ଗନବାଡ଼ି ତରଫରୁ ଆପଣଙ୍କର ଭେରିଫିକେସନ୍ ଅଲରେଡ଼ି ଆସିଯିବ। ଠିକ୍ ଅଛି। ଯଦି ଆପଣଙ୍କ ଅଣ୍ଡର ପ୍ରୋସେସ୍ ସେଇଟା ଶୋ କରୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କରେ ପଇସା ଆସିଥିଲା ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିରେ ଆପଣ କ'ଣ ପାଇଁ ପାଇନାହାନ୍ତି, ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଯଦି ପ୍ରଥମ କଥା ହେଲା ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ପ୍ରଥମ କମେଣ୍ଟରେ ଲେଖନ୍ତୁ। ଏବଂ ଯଦି ମୁଁ ଯେଉଁ ଯେଉଁ ବ୍ୟାଙ୍କ କହିଲି, ପୋଷ୍ଟାଲ, ଓଡ଼ିଶା ଗ୍ରାମ, ଉତ୍କଳ, ଆକ୍ସିସ୍, ସିଣ୍ଡିକେଟ୍, SBI, Canara, ଏ ବ୍ୟାଙ୍କ ହେଇଥିଲେ ଟିକେ ୱେଟ୍ କରନ୍ତୁ ସୋମବାର ଯାଏଁ। ଯଦି ବରୋଦା ହେଇଥିବ, ତାହେଲେ ଆପଣ ଜାଣିଦିଅନ୍ତୁ ଆପଣଙ୍କ ପଇସା ଆସିଛି। ଯଦି ଏୟାରଟେଲ୍ ହେଇଥିବ, ପଇସା ଆସିଛି। ଯଦି ଆମର ଯେଉଁଟା ଫିନୋ ହେଇଥିବ, ତାହେଲେ ପଇସା ଆସିଛି। ଠିକ୍ ଅଛି। ପ୍ରଥମ ଆପଣ ଚେକ୍ କରିନିଅନ୍ତୁ ବା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର ପଇସା ଆସିଛି ନା ନାହିଁ, ଯାହାଦ୍ୱାରା ଆପଣମାନେ ସମସ୍ତଙ୍କ ପାଖରେ ତଥ୍ୟ ପହଞ୍ଚିଯିବ ଯେ କେଉଁ କେଉଁ ଆକାଉଣ୍ଟକୁ ପଇସା ଆସିଛି ବା କେଉଁ କେଉଁ ଆକାଉଣ୍ଟକୁ ପଇସା ଆସୁନାହିଁ। କାରଣ ଆପଣମାନଙ୍କର କମେଣ୍ଟ ହିଁ ଏଥିରେ ଲେଖିଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ପ୍ରାୟଙ୍କର ପଇସା କେଉଁ ଆକାଉଣ୍ଟକୁ ଆସୁଛି ବା କେଉଁ ଆକାଉଣ୍ଟକୁ ଯାଉଛି। ମୁଁ ଯେତିକି ରିସର୍ଚ୍ଚ କରି ଦେଖିଲି, ଆପଣମାନଙ୍କୁ କହିଦେଲି ଏଇ ଏଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି ଏବଂ ଏଇ ଏଇ ଆକାଉଣ୍ଟକୁ ପଇସା ଯାଉଛି। ତେବେ ଆସନ୍ତୁ ଦେଖିବା ଷ୍ଟାଟସ୍ କେମିତି ଚେକ୍ କରିବା।
ଯଦି ଷ୍ଟାଟସ୍ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ତ ସର୍ଭର ଡାଉନ୍ ଅଛି, OTP ଆସୁନାହିଁ। ତାପରେ ବି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ସୁଭଦ୍ରା ସାଇଟ୍କି ଯିବେ, ରାଇଟ୍ କର୍ଣ୍ଣରରେ ଗୋଟେ ଆବେଦନ ସ୍ଥିତି ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବ, ସେଠି ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଚେକ୍ ବକ୍ସରେ କ୍ଲିକ୍ କରିକି ଆପଣ OTP ଦେଇ ଦେଖିପାରିବେ ଆପଣଙ୍କର ରିଜେକ୍ଟ ବା ସକ୍ସେସଫୁଲି ବା ସେକେଣ୍ଡ ସକ୍ସେସଫୁଲି କ'ଣ ସେଠାରେ ଦେଖୁଛି, ଆପଣ ଜାଣିପାରିବେ। ତେବେ ଯଦି ରିଜେକ୍ଟ ଦେଖାଉଥିବ, ଭେରିଫିକେସନ୍ ହେବ, କୌଣସି ଅସୁବିଧା ନାହିଁ। ଯଦି ଅଣ୍ଡର ପ୍ରୋସେସ୍ ଲେଖିଥିବ, ତାହେଲେ 2 ଦିନ ଅପେକ୍ଷା କରନ୍ତୁ, ସୋମବାର ସୁଦ୍ଧା ଆପଣଙ୍କର ପଇସା ଆସିଯିବ। ଯଦି ଆପଣ ସୋମବାର ସୁଦ୍ଧା ପଇସା ପାଉନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ସୋମବାର ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, କେଉଁମାନେ ପଇସା ପାଉନାହାନ୍ତି, କ'ଣ ପାଇଁ ପାଇଲେନି, ଯଦି ଫାଷ୍ଟ କିସ୍ତି ପାଇକି ସେକେଣ୍ଡ କିସ୍ତି କାହିଁକି ପାଇଲେନି, ସେ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇଦେବି। ଗୋଟେ ଦିନ ଅପେକ୍ଷା କରନ୍ତୁ ଏବଂ ସୋମବାର ଯାଇକି ଅପେକ୍ଷା କରନ୍ତୁ। ତାପରେ ରହିଲା ଯେଉଁମାନେ ଟୋଟାଲ୍ କିସ୍ତି ପାଇନାହାନ୍ତି। ଯଦି ଆପଣ ଟୋଟାଲ୍ କିସ୍ତି ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ ସୋମବାର ଯାଏଁ, ନହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି। ପର୍ସନାଲ୍ ଭାବରେ ମୁଁ ଗାଇଡ଼୍ କରିବି, ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିବି ଯେ ଆପଣଙ୍କର ପଇସା କାହିଁକି ଆସିନି। ଯେପର୍ଯ୍ୟନ୍ତ ସୁଭଦ୍ରା ପଇସା ପାଇନାହାନ୍ତି, ସେପର୍ଯ୍ୟନ୍ତ ଆମେ ଆପଣଙ୍କ ସାଥିରେ ରହିଛୁ। ଯେପର୍ଯ୍ୟନ୍ତ ପଇସା ମିଳିନାହିଁ, ଆମ ସହ କଣ୍ଟାକ୍ଟରେ ରୁହନ୍ତୁ। ନିଶ୍ଚିତ ଭାବରେ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଆପଣମାନଙ୍କୁ। ଠିକ୍ ଅଛି, ଟୋଟାଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇଲି, ପଇସା କେବେ କେଉଁଠି ଆସିବାର ଥିଲା, କେଉଁଠି ରହିଲା। ଯଦି ଆପଣଙ୍କର ଏଯାଏଁ ବି ପଇସା ଆସିନାହିଁ, ନିଶ୍ଚିତ ଭାବରେ ସୋମବାର ଯାଏଁ ଅପେକ୍ଷା କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯାହା ବି ଆପଣଙ୍କର ଅସୁବିଧା ହେଉଛି, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣ ପ୍ରଥମ ଲେଖନ୍ତୁ କେଉଁ ବ୍ୟାଙ୍କରେ ଆପଣଙ୍କର ଅଛି। ଯଦି ଆପଣ ପାଇଛନ୍ତି ବି କମେଣ୍ଟରେ ଲେଖନ୍ତୁ, ଯଦି ଆପଣ ନ ପାଇଛନ୍ତି ବି କମେଣ୍ଟରେ ଲେଖନ୍ତୁ। କମେଣ୍ଟରେ ଲେଖିବା ଦ୍ୱାରା ଆମେମାନେ କନଫର୍ମ ହୋଇପାରିବୁ, ଆପଣମାନଙ୍କୁ ମଧ୍ୟ ସେୟାର କରିପାରିବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ସେୟାର ମଧ୍ୟ କରନ୍ତୁ କେଉଁ କେଉଁ ଜଣମାନଙ୍କୁ ଆପଣଙ୍କର ପଇସା ପାଇଛନ୍ତି ବା ପାଇନାହାନ୍ତି, ଯାହାଦ୍ୱାରା କମେଣ୍ଟରେ ଆମମାନେ ଆପଣମାନେ ବା ଆମେ ଜାଣିପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ ରହିଲି। କାଲି ଭିତରେ ଆପଣଙ୍କ ନୂଆ ଭିଡ଼ିଓ ଆସିଯିବ। ଯଦି ସୋମବାର ସୁଦ୍ଧା ପଇସା ନ ଆସିବ, ନିଶ୍ଚିତ ଭାବରେ କେଉଁଥିପାଇଁ ଆସିଲା ନାହିଁ, କ'ଣ ପାଇଁ ଆସିଲା ନାହିଁ, ନିଶ୍ଚିତ ଭାବରେ ଭିଡ଼ିଓ ବନିଆ ହେବ। ସୋମବାର ଯାଏଁ ମୋ କଥା ମାନି ଆପଣ ୱେଟ୍ କରିଥାନ୍ତୁ। ଧନ୍ୟବାଦ।